ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଅଗଷ୍ଟ 15 ଆସୁଛି। ଆମେ ସମସ୍ତେ ଧୁମଧାମରେ ଦେଶର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏହି ସ୍ୱାଧୀନତା ଦିବସରେ ଅମ୍ବେଦକରବାଦୀ କ'ଣ କରିବା ଉଚିତ? ବହୁଜନ ସମାଜର ଲୋକ କ'ଣ କରିବା ଉଚିତ? SC, ST, OBC କ'ଣ କରିବା ଦରକାର? ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଏହା ମୋର ଦାୟିତ୍ୱ, ମୁଁ ଆପଣମାନଙ୍କୁ ସତ୍ୟ କଥା ଜଣାଇବି। ଆପଣଙ୍କ ଦାୟିତ୍ୱ, ଆପଣ ଏ ଖବରକୁ ଘର ଘର ପହଞ୍ଚାଇବେ, ତାହାକି ବାବା ସାହେବଙ୍କର ଅବଦାନ ଓଡ଼ିଶାରେ ସମସ୍ତେ ଜାଣନ୍ତୁ ଏବଂ ବାବା ସାହେବଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତଙ୍କୁ ଯୋଗଦାନ ଦିଅନ୍ତୁ। 15 ଅଗଷ୍ଟ ଯେବେ ବି ଆସିଯାଏ, ଏ ଦେଶରେ ଧୁମଧାମରେ ପାଳନ କରାଯାଏ, କାରଣ ଏହା ଏକ ଜାତୀୟ ପର୍ବ। କିନ୍ତୁ ଏ ଜାତୀୟ ପର୍ବ ପଛରେ ବି ମନୁବାଦୀର ଷଡ଼ଯନ୍ତ୍ର। ଜନ୍ମ ହେଲାଠାରୁ ଆପଣମାନେ ଯେବେଠୁ ସ୍କୁଲ ଗଲେ, ସ୍କୁଲ ଗଲା ଦିନଠାରୁ ଯେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ବିଦ୍ୟାଳୟରେ ଯେତେବେଳେ ଅଗଷ୍ଟ 15 ପାଳନ କରାଯାଏ, ସମସ୍ତ ମହାପୁରୁଷମାନଙ୍କର ନାମ ଆସେ, କିନ୍ତୁ ବହୁଜନ ସମାଜର ମହାପୁରୁଷମାନଙ୍କର ନାମ ଆସେ ନାହିଁ। ସବୁଠାରୁ ବହୁତ ବଡ଼ ତାକତବର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ବାବା ସାହେବ ଅମ୍ବେଦକର, ତାଙ୍କ ଫଟୋ ମଧ୍ୟ ମିଳେ ନାହିଁ। ସମସ୍ତଙ୍କ ନାଁରେ ଜୟଗାନ କରାଯାଏ, କିନ୍ତୁ ବାବା ସାହେବଙ୍କ ନାଁରେ ଜୟଗାନ କରାଯାଏ ନାହିଁ। ତ ଅଗଷ୍ଟ 15ରେ ବି ମନୁବାଦୀର ଷଡ଼ଯନ୍ତ୍ର ଆପେ ଆପେ ଜଣାଯାଏ। କାହିଁକି ସେମାନେ କାହିଁକି ବହୁଜନ ସମାଜର ମହାପୁରୁଷମାନଙ୍କର ସ୍ୱାଧୀନତା ସଂଗ୍ରାମୀର ଲଢ଼େଇକୁ ସାମ୍ନାକୁ ଆଣନ୍ତି ନାହିଁ? କାରଣ ଯଦି ସାମ୍ନାକୁ ଆସିଯିବ, ତାହେଲେ ମନୁବାଦ ଖତମ ହେଇଯିବ, ଅସଲି ଚେହେରା ସାମ୍ନାକୁ ଆସିଯିବ। ଏ ଦେଶରେ ଲଢ଼ୁଥିଲେ ସମସ୍ତେ, କିନ୍ତୁ ବାବା ସାହେବ ଅମ୍ବେଦକରଙ୍କ ଲଢ଼େଇ ଅଲଗା ଥିଲା। ଆଜି ବି ଇତିହାସ ପନ୍ନାରେ ବାବା ସାହେବକୁ କେବଳ ସମ୍ବିଧାନର ଜନକ ରୂପେ ଜଣାଯାଏ, କିନ୍ତୁ କେହି କହନ୍ତି ନାହିଁ ଯେ ବାବା ସାହେବ ଅମ୍ବେଦକର ସ୍ୱାଧୀନତା ସଂଗ୍ରାମୀ ବୋଲିକି। ଏ କଥା ଯଦି ସାମ୍ନାକୁ ଆସିଯିବ, ଅସଲି ହିରୋ କିଏ ଜଣାପଡ଼ିଯିବ। ଆପଣମାନେ ଭଲ ଭାବେ ଜାଣନ୍ତି, ଆମର ତମାମ ବହୁଜନ ସମାଜର ଇତିହାସକୁ ଛୁପେଇ ଦିଆଯାଉଛି। ତେଣୁ ଏ ବର୍ଷ ଅଗଷ୍ଟ 15ରେ ଆମେ କ'ଣ କରିବା? ଆପଣମାନେ ନିଜ ଘରକୁ ସଜେଇବେ। ଅଗଷ୍ଟ 15ରେ ଡକ୍ଟର ବାବା ସାହେବ ଅମ୍ବେଦକରଙ୍କର ଫଟୋ ସହିତ ତମାମ ବହୁଜନ ସମାଜର ଫଟୋ ରଖିବେ। ସେ ବହୁଜନ ଲିଡର ମାନେ କିଏ? ଆପଣମାନେ ବାଙ୍କେ ଚମାର, ଉଦା ଦେବୀ ପାସି, ବୀର ଭାଉ ସିଂ, ଝଲକାରୀ ବାଇ, ଶହୀଦ ଦୁର୍ଗାମଲ, ଯିଏ ଆଜାଦ ହିନ୍ଦ ଫୌଜରେ ଜୀବନ ଦେଇ ଦେଇଥିଲେ, ଲକ୍ଷ୍ମଣ ନାୟକ ଓଡ଼ିଶାର, ନରସିଂହ ଡମ୍ବ, ତାନ୍ତିଆ ଭିଲ, ସିଦ୍ଧୁ ମୁର୍ମୁ, କାନୁ ମୁର୍ମୁ, ବିର୍ସା ମୁଣ୍ଡା, ଏମାନଙ୍କ ଫଟୋକୁ ଆପଣମାନେ ସଜେଇବେ ଏବଂ ଗଲିରେ, ନିଜ ସାହିରେ, ନିଜ ବସ୍ତିରେ ମିଠା ବାଣ୍ଟିବେ ଏବଂ ଏମାନଙ୍କର ଅବଦାନକୁ ଆପଣ ସମସ୍ତଙ୍କୁ ଜଣାଇବେ। କାରଣ 1947ରୁ ଆଜି ଯାଏ କେବେ ବି ଆମ ମହାପୁରୁଷମାନଙ୍କର ଜୟଗାନ କରନ୍ତି ନାହିଁ, କାରଣ ଏମାନଙ୍କର ଲଢ଼େଇକୁ ଛୁପେଇବା ପାଇଁ ପ୍ରୟାସ ଚାଲିଛି। ଜୟ ଭୀମର ନାରା ଗୁଞ୍ଜିବାର ଆବଶ୍ୟକତା ଅଛି। ଭାରତ ମାତା କି ଜୟ ସହିତ ସହିତ ଜୟ ଭୀମର ନାରା ଗୁଞ୍ଜା ଯାଉ। କାରଣ ଯଦି ବାବା ସାହେବ ଅମ୍ବେଦକର ନଥାନ୍ତେ, ସତରେ ଦେଶ କ'ଣ ଆଜାଦ ହେଇଥାନ୍ତା? ସେମାନେ ଲଢ଼ୁଥିଲେ ରାଜନୀତିକ ଆଜାଦି ପାଇଁ, କିନ୍ତୁ ବାବା ସାହେବ ଅମ୍ବେଦକର, ଉଦା ଦେବୀ ପାସି, ନରସିଂହ ଡମ୍ବ, ଝଲକାରୀ ବାଇ, ଶହୀଦ ଦୁର୍ଗାମଲ, ବିର୍ସା ମୁଣ୍ଡା, ସିଦ୍ଧୁ ମୁର୍ମୁ, କାନୁ ମୁର୍ମୁ, ତାନ୍ତିଆ ମାମା ବା ତାନ୍ତିଆ ଭିଲ, ଏମାନଙ୍କର ଲଢ଼େଇ ଥିଲା ସାମାଜିକ ଲଢ଼େଇ, ଅର୍ଥନୈତିକ ଲଢ଼େଇ, ସାମାଜିକ ଆଜାଦି, ଅର୍ଥନୈତିକ ଆଜାଦି। ତେଣୁ ଯେହେତୁ ଆମେ ଏ ଦେଶରେ ଡବଲ ଗୁଲାମୀ ସ୍ୱୀକାର କରିଥିଲୁ, ଏକ ଇଂରେଜର ଗୁଲାମ, ତା ସହିତ ସହିତ ମନୁବାଦର ଗୁଲାମ, ତେଣୁ ଆମର ମହାପୁରୁଷମାନେ ସଦାସର୍ବଦା ମନୁବାଦରୁ ଆଜାଦ।
ପାଇଁ ଲଢ଼େଇ କରୁଥିଲେ, ସାମାଜିକ ସମାନତା ଆଣିବା ପାଇଁ ଲଢ଼େଇ କରୁଥିଲେ। ମନୁବାଦୀ ଲିଡରମାନେ ସେ 15%, 10% ଲୋକ ପାଇଁ ଲଢ଼ୁଥିଲେ, କିନ୍ତୁ ବାବା ସାହେବ ଆମ୍ବେଦକର ଓ ବହୁଜନ ସମାଜର ଲିଡରମାନେ 90 ଭାଗ ଲୋକଙ୍କ ଲଢ଼େଇ ପାଇଁ ଲଢ଼ୁଥିଲେ। ଏଇଥିପାଇଁ ଏମାନେ ବାବା ସାହେବ ଆମ୍ବେଦକରଙ୍କ ନାଁ ସାମ୍ନାକୁ ଆଣନ୍ତି ନାହିଁ। ଏମାନଙ୍କୁ ଭୟ, ଯଦି ଆମ୍ବେଦକରଙ୍କ ନାଁ ଆସିଯାଏ ଅଗଷ୍ଟ 15 ଦିନ, ତ ଜଣାପଡ଼ିଯିବ ଯେ ଭାରତର ନାରୀମାନଙ୍କର ମୁକ୍ତିଦାତା। ଯଦି ଡକ୍ଟର ଆମ୍ବେଦକର ନଥାନ୍ତେ, ଭାରତରେ ନାରୀକୁ ନା ଶିକ୍ଷା ମିଳିଥାନ୍ତା, ନା ନାରୀ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଯୋଗ ଦେଇଥାନ୍ତେ। ବାବା ସାହେବ ଆମ୍ବେଦକରଙ୍କର ମନେ ପଡ଼େ, ହିନ୍ଦୁ କୋଡ୍ ବିଲ୍ ଏଇଥିପାଇଁ ପାସ୍ କରାଗଲା ନାହିଁ, ତାକି ସେ ଜଣେ ଦଲିତ ଥିଲେ, ତାଙ୍କେ ସେଇଥିପାଇଁ ରେଜିଗ୍ନେସନ୍ ଦେଇ ଦେଇଥିଲେ। ଆଜି ହିନ୍ଦୁ କୋଡ୍ ବିଲ୍ ଦ୍ୱାରା ଭାରତର ତମାମ ମହିଳା ସୁରକ୍ଷିତ। SC ହଉ, ST ହଉ, OBC ହଉ, ମାଇନରିଟି ହଉ ବା ସବର୍ଣ୍ଣ ଜାତିର ବ୍ରାହ୍ମଣୀ ମହିଳା ବି ବାବା ସାହେବଙ୍କ ଦ୍ୱାରୁ ଆଜାଦ। କିନ୍ତୁ କେବେ ମନେ ପଡ଼ିବ ନାହିଁ, କାରଣ ଏହା ଯଦି ମଞ୍ଚ ଉପରେ କୁହାଯିବ, ମନୁବାଦୀର ପର୍ଦ୍ଦାଫାଶ ହେବ। ଭାରତର ତମାମ ଷ୍ଟେଟ୍ରେ ଝାଙ୍କି ବାହାରେ, 15 ଅଗଷ୍ଟରେ ରାଜରାସ୍ତା ଉପରେ ତମାମ ମହାପୁରୁଷମାନଙ୍କର କାଫିଲା ବାହାରେ, କିନ୍ତୁ ବାବା ସାହେବଙ୍କର ନାହିଁ। କାହିଁକି ନା ବାବା ସାହେବ ଆସିଗଲେ ଜଣାପଡ଼ିଯିବ ଯେ ସେ ଜଣେ ସବୁଠୁ ବହୁତ ବଡ଼ ମହାନ ସ୍ୱାଧୀନ ସଂଗ୍ରାମୀ। ବାବା ସାହେବକୁ ସୀମିତ କରିଦିଆଯାଇଛି ସମ୍ବିଧାନର ଜନକ କହିକି, ବାସ୍ ଲୋକ ବେଶ ଏତିକି ହିଁ ଜାଣନ୍ତି। କିନ୍ତୁ ଏ କଥା କେବେ ବି କହନ୍ତି ନାହିଁ ଯେ ବାବା ସାହେବ ଆମ୍ବେଦକର ସାମାଜିକ ଆଜାଦିର ଲଢ଼େଇ ଲଢ଼ିଥିଲେ, ବାବା ସାହେବ ଆମ୍ବେଦକର ଅର୍ଥନୈତିକ ଆଜାଦିର ଲଢ଼େଇ ଲଢ଼ିଥିଲେ। ବାବା ସାହେବ ଆମ୍ବେଦକରଙ୍କ ଲଢ଼େଇ ଅନ୍ୟମାନଙ୍କ ଲଢ଼େଇ ଠାରୁ ଖତରନାକ ଥିଲା। ତାର ପ୍ରମାଣ ବି ମିଳିଯାଏ First Round Table Conference, Second Round Table Conference ଓ ଥାର୍ଡ଼ ରାଉଣ୍ଡ ଟେବଲ୍ କନଫରେନ୍ସରେ ତାଙ୍କର ଦହାଡ଼। ତାର ପ୍ରମାଣ ବି ମିଳିଯାଏ କ୍ରିପ୍ସ ମିଶନ, ସାଉଥ ବ୍ୟୁରୋ କମିଟିକୁ ଦେଇଥିବା ରିପୋର୍ଟ, କ୍ରିପ୍ସ ମିଶନ ସାମ୍ନାରେ ଦେଇଥିବା ଡିମାଣ୍ଡ, ସାଇମନ୍ କମିଶନ ପାଖରେ ଦେଇଥିବା ଡିମାଣ୍ଡ, ସମସ୍ତ ତଥ୍ୟ ଜଣାଯାଏ ଯେ ବାବା ସାହେବଙ୍କ ଲଢ଼େଇ ଅନ୍ୟମାନଙ୍କ ଲଢ଼େଇ ଠାରୁ ଅତି ଖତରନାକ ଓ ପାୱାରଫୁଲ୍ ଥିଲା। ଯଦି ବାବା ସାହେବ ସେ ଲଢ଼େଇ ଲଢ଼ି ନଥାନ୍ତେ, ଆଜି ଭାରତବର୍ଷରେ 90% ପପୁଲେସନ୍ ସାମାଜିକ ଅଧିକାର ପାଇନଥାନ୍ତେ, ଅର୍ଥନୈତିକ ଆଜାଦି ପାଇନଥାନ୍ତେ। ଆଜି ବି ଦେଶରେ ଉଚ୍ଚ ନୀଚ ରହିଥାନ୍ତା, ଗୈର ବରାବରୀର ସମାଜ ରହିଥାନ୍ତା, ଭାରତ ଉନ୍ନତ ହେଇପାରିନଥାନ୍ତା। ଆଜି ଯେଉଁ ଅଖଣ୍ଡ ଭାରତ ଆମେ ଦେଖିପାରୁଛୁ, ଯେତିକି ଭାରତ ବଞ୍ଚିଛି, କେବଳ ବାବା ସାହେବ ଆମ୍ବେଦକରଙ୍କ ପ୍ରୟାସ। ସେ ଜଣେ ସମାଜବାଦୀ ଥିଲେ, ସଂସ୍କାରକ ଥିଲେ ଏବଂ ଦେଶକୁ ବଞ୍ଚେଇ ଦେଲେ। ଏଇଥିପାଇଁ ଜୟ ଭୀମର ନାରା ଅଗଷ୍ଟ 15 ଦିନ ଦିଅନ୍ତି ନାହିଁ ମନୁବାଦୀ, କାରଣ ଜଣାପଡ଼ିଯିବ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଥିପାଇଁ ଜୟ ଭୀମର ନାରା ଦିଅନ୍ତି ନାହିଁ ମନୁବାଦୀ, ତାହାକି ଜଣାପଡ଼ିଯିବ ଭାରତରେ ଚାଲୁଥିବା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ନିର୍ମାତା କିଏ। ଏଇଥିପାଇଁ ମନୁବାଦୀ ଜୟ ଭୀମର ନାରା ଦିଏ ନାହିଁ, ବାବା ସାହେବଙ୍କର କାଫିଲା ବା ଝାଙ୍କି ରାଜରାସ୍ତାକୁ ଆସେ ନାହିଁ 15 ଅଗଷ୍ଟରେ, କାରଣ ତାଙ୍କ ଦ୍ୱାରା ପ୍ଲାନ୍ ହେଇଥିବା ନଦୀବନ୍ଧ ଯୋଜନା, ତାଙ୍କ ଦ୍ୱାରା ତିଆରି କରାଯାଇଥିବା ସଡ଼କ ଯୋଜନା, ତାଙ୍କ ଦ୍ୱାରା କରାଯାଇଥିବା Supreme Court of the India, ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା। ଏଇଥିପାଇଁ ମନୁବାଦୀର ଡର। ତ୍ରିରଙ୍ଗ ପତାକାରେ ବାବା ସାହେବଙ୍କର ସାମିଲ କରାଯାଏ ନାହିଁ, କାରଣ ତ୍ରିରଙ୍ଗ ପତାକା ଉଡ଼ାଇ ଛୁପେଇ ଦିଆଯାଉଛି ବାବା ସାହେବକୁ। ତ୍ରିରଙ୍ଗ ପତାକାରେ ଅଶୋକଙ୍କ ଚକ୍ର ବାବା ସାହେବଙ୍କର ଅବଦାନ। ଭାରତର ଜାତୀୟ ସିମ୍ବଲ ଷ୍ଟାଣ୍ଡିଂ ଲୟନ ବାବା ସାହେବଙ୍କର ଅବଦାନ। ଆଜି ନାଗରିକର ସମସ୍ତ ଅଧିକାର ବାବା ସାହେବଙ୍କର ଅବଦାନ। ତେଣୁ ଆପଣ ଏ ବର୍ଷର ଅଗଷ୍ଟ 15 କିପରି ବନେଇବେ? ଯଦି ଆପଣ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସ୍କୁଲରେ, ଯଦି ଆପଣ ସ୍କୁଲର ଶିକ୍ଷକ, ଯଦି ଆପଣ କଲେଜର ଛାତ୍ରଛାତ୍ରୀ, ଯଦି ଆପଣ ଗାଁର ମୁଖିଆ ବା ଯଦି ଆପଣ ଆପଣଙ୍କ ଗାଁରେ ଅଛନ୍ତି, ଆପଣଙ୍କ ଘରକୁ ସଜାଇ ଦେବେ 14 ଅଗଷ୍ଟରେ।
ରଙ୍ଗ ବେରଙ୍ଗରେ କରିବେ। ଆମର ମହାପୁରୁଷମାନଙ୍କର ଫଟୋ ସଂଗ୍ରହ କରିବେ। ତମାମ ଲିଡର, ବାବା ସାହେବ ଆମ୍ବେଦକରଙ୍କ ଫଟୋ ସହିତ ତମାମ ବହୁଜନ ଲିଡରଙ୍କର ଫଟୋ ଲଗେଇବେ, ତାକି ଜଣାଯାଉ ଯେ ଏମାନେ କେଉଁ ପ୍ରକାର ଲଢ଼େଇ ଲଢ଼ିଥିଲେ ଦେଶର ସ୍ୱାଧୀନ ପାଇଁ। ବାଙ୍କେ ଚମାରଙ୍କ ଫଟୋ ଲଗେଇବେ, ଉଦା ଦେବୀ ପାସିଙ୍କ ଫଟୋ ଲଗେଇବେ, ବୀର ଭାଉ ସିଂ ଚମାରଙ୍କ ଫଟୋ ଲଗେଇବେ, ଝଲକାରୀ ବାଇର ଫଟୋ ଲଗେଇବେ, ଶହୀଦ ଦୁର୍ଗା ମଲ୍ଲଙ୍କ ଫଟୋ ଲଗେଇବେ, ଲକ୍ଷ୍ମଣ ନାୟକର ଫଟୋ ଲଗେଇବେ, ନରସିଂହ ଡମ୍ବର ଫଟୋ ଲଗେଇବେ, ଭଗତ ସିଂ ସହିତ ଉଦାମ ସିଂର ଫଟୋ ଲଗେଇବେ, ଉଦାମ ସିଂର ଫଟୋ ଲଗେଇବେ। ଆପଣ ଇଏ ଫଟୋ ଲଗେଇବାକୁ ଭୁଲିବେ ନାହିଁ। ବିର୍ସା ମୁଣ୍ଡାଙ୍କ ଫଟୋ, ତାଙ୍କ ଫଟୋ ଲଗେଇବେ। ତାନ୍ତିଆ ମାମା, ଭିଲ ତାନ୍ତିଆ ମାମାଙ୍କ ଫଟୋ ଲଗେଇବା ଭୁଲିବେ ନାହିଁ, କାରଣ ଏମାନଙ୍କର ଅବଦାନ ଆମେ କେବେ ଭୁଲି ପାରିବା ନାହିଁ। ଏମାନଙ୍କର ସ୍ୱାଧୀନ ସଂଗ୍ରାମ ଆଜି ବି ଛୁପେଇ ଦିଆଗଲା। ଯଦି ଆପଣ ଦେଖିବେ, ସିଦ୍ଧୁ ମୁର୍ମୁ ଓ କାନୁ ମୁର୍ମୁର ବଳିଦାନ ଆପଣ କେବେ ଭୁଲିବେ ନାହିଁ। ପେଟରେ ଓଦା କନା ମାରି, ଖାଦ୍ୟର ଅଭାବ, ଗରିବରେ ଥାଇ ବି ସାମାଜିକ ସମାନତା ପାଇଁ, ଅର୍ଥନୈତିକ ସମାନତା ପାଇଁ ଓ ମନୁବାଦର ଗୁଲାମରୁ ଆଜାଦ ହେବା ପାଇଁ ଓ ଇଂରେଜ ଗୁଲାମରୁ ଆଜାଦ ହେବା ପାଇଁ ଡବଲ ଲଢ଼େଇ ଲଢ଼ିଛନ୍ତି ଆମ ଲୋକ। ମନୁବାଦ ଲିଡର ସିଙ୍ଗଲ ଲଢ଼େଇ ଲଢ଼ିଛନ୍ତି କେବଳ ପଲିଟିକାଲ ଆଜାଦି ପାଇଁ। ଆଉ ଏଇ ମହାପୁରୁଷମାନଙ୍କର ସଂଗ୍ରାମ ଆପଣମାନେ ନିଜ ଇଲାକାରେ କହିବେ। ଯଦି କହିପାରୁନାହାନ୍ତି, କମ୍ ସେ କମ୍ ଫଟୋ ଲଗାଇବେ। ଯଦି ଫଟୋ ବି ମିଳୁନାହିଁ, କମ୍ ସେ କମ୍ ତାଙ୍କ ନାଁ ବଡ଼ ବଡ଼ ପେପରରେ ଲେଖିକି କାନ୍ଥରେ ମାରିବେ, ତାକି ଆମର ଆଗାମୀ ପିଢ଼ିକୁ ଆମେ କହିପାରିବା ଆମ ମହାପୁରୁଷମାନଙ୍କର ଯୋଗଦାନ। 1947ରୁ ଆଜି ଯାଇ ଆମ ମହାପୁରୁଷଙ୍କର ଯୋଗଦାନକୁ ଛୁପେଇ ଦିଆଯାଇଛି। ଟିକେ ମନେ ପକାନ୍ତୁ ଆପଣଙ୍କ ବାଲ୍ୟ ଜୀବନ, ଟିକେ ମନେ ପକାନ୍ତୁ ଆପଣଙ୍କ କଲେଜ ପଢ଼ୁଥିବା ଜୀବନ। ଶୁଣିଛନ୍ତି କି ଏମାନଙ୍କ ନାଁ କେବେ କହିଛନ୍ତି? ତେଣୁ ଏଇ ଅଗଷ୍ଟ 15ରେ ଆପଣ ଏଇ କାମ କରିବେ, ତାକି ନୂଆ ବଂଶଧରକୁ ଆପଣ ଯୋଡ଼ିବେ, ଆମର ଇତିହାସ କହିବେ। ଆପଣ ଆପଣଙ୍କ ଛୁଆକୁ, ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ପରିବାର ଲୋକକୁ ଧରି 15 ଅଗଷ୍ଟ ପାଳନ କରିବେ। ଆପଣଙ୍କ ସାହିର ଲୋକକୁ ଧରି 15 ଅଗଷ୍ଟ ପାଳନ କରିବେ। ଆଉ ସେଇ 15 ଅଗଷ୍ଟରେ ଆମର ମହାପୁରୁଷମାନଙ୍କର ଇତିହାସ କହିବା ସହିତ ଜୟ ଭୀମର ନାରା କହିବେ ଆଉ ଆମ ମହାପୁରୁଷମାନଙ୍କର ଫଟୋକୁ ଟାଙ୍ଗିବେ। 1818 ଯୁଦ୍ଧକୁ କେବେ ଭୁଲିବେ ନାହିଁ, ଯେଉଁଟା ଭୀମା କୋରେଗାଁव ଲଢ଼େଇ ଥିଲା ସାମାଜିକ ସମାନତା ପାଇଁ, ଲଢ଼େଇ ଥିଲା ସୋସିଆଲ ଜଷ୍ଟିସ୍ ପାଇଁ, ଲଢ଼େଇ ଥିଲା ଅର୍ଥନୈତିକ ନ୍ୟାୟ ପାଇଁ। ତେଣୁ ଆମ ମହାପୁରୁଷ ଡବଲ ଗୁଲାମର ଆଜାଦି ପାଇଁ ଲଢ଼ୁଥିଲା ବେଳେ ତାଙ୍କ ମହାପୁରୁଷ କି ସିର୍ଫ ରାଜନୈତିକ ଆଜାଦି ପାଇଁ ଲଢ଼ୁଥିଲେ। ତେଣୁ ଆପଣ କେବେ ବି ଭୁଲିବେ ନାହିଁ, ଆମର ବଂଶଧରକୁ ସଜାଗ କରିବାକୁ ହିଁ ପଡ଼ିବ। ଯଦି ଆମେ ଆମ ନୂଆ ବଂଶଧରକୁ ଯୋଡ଼ିବା ନାହିଁ, ଇତିହାସ ଦବିଯିବ, ଆମ ଇତିହାସ ଲୁପ୍ତ ହେବ ଓ ଆଗାମୀ ଦିନରେ ଆମ ଜେନେରେସନ୍ ପୁଣି ଗୁଲାମ ହେଇଯିବ। ଆଜି ବାବା ସାହେବ ଡକ୍ଟର ଅମ୍ବେଦକରଙ୍କ ବିନା ଆଜାଦି ଅସମ୍ଭବ। ଡକ୍ଟର ବାବା ସାହେବ ଅମ୍ବେଦକର ନଥାନ୍ତେ, ମନୁବାଦରୁ ଆଜି ଆମକୁ ଆଜାଦ ମିଳିନଥାନ୍ତା, ଜାତିବାଦରୁ ଆଜି ଆମକୁ ଆଜାଦ ମିଳିନଥାନ୍ତା, ସମାଜବାଦରେ ଆମକୁ ଶୋଷଣ ହେଇଥାନ୍ତା ସମାଜବାଦ ନା କହି। ଆଜି ଡକ୍ଟର ବାବା ସାହେବ ଅମ୍ବେଦକର ଯେଉଁ ସୋସିଆଲ ଜଷ୍ଟିସ୍, ଇକୋନୋମିକ୍ ଜଷ୍ଟିସ୍, ସାମାଜିକ ଆଜାଦି, ଅର୍ଥନୈତିକ ଆଜାଦି ଆମକୁ ଦେଇଗଲେ, ତାହା ଆଜି ଆମମାନଙ୍କୁ ବଞ୍ଚେଇ ଦେଇଛି। ଏହି ଇତିହାସ ଆପଣ କହିବେ, ମନୁବାଦୀ ଥରି ଉଠିବ। ମନୁବାଦୀ ଏଇଥିପାଇଁ ଥରି ଉଠେ, ବାବା ସାହେବ ଅମ୍ବେଦକରଙ୍କର ଇତିହାସ ସାମ୍ନାକୁ ଆସିଗଲେ ତାର ଇତିହାସ ଲୁପ୍ତ ହେବ। ମନୁବାଦର ଇତିହାସ ଫମ୍ପା ଆୱାଜ ଓ ବାଲିଗଦା ଉପରେ ଠିଆ ହେଇଛି, କିନ୍ତୁ ଆମର ବହୁଜନର ଇତିହାସ ଏକ କଂକ୍ରିଟ ବିଲ୍ଡିଂ। କିନ୍ତୁ ଆକୁ 1947ରୁ ଆଜି ପର୍ଯ୍ୟନ୍ତ ଛୁପେଇବା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ଗ୍ଲୋବାଲ ମିଡ଼ିଆ ଆଜି ଆଉ ଛୁପେଇବାକୁ ଦେଉନାହିଁ। ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଯେଉଁ ତଥ୍ୟ ଦିଆଯାଉଛି, ସେ ତଥ୍ୟ ଲୋକ, ଆମ ଲୋକ ଜାଣିଦେଲେଣି ମିଥ୍ୟା ତଥ୍ୟ। ତେଣୁ ସୋସିଆଲ ମିଡ଼ିଆ ହିଁ ସଚ୍ଚା ମିଡ଼ିଆ, ଯିଏକି ଆପଣଙ୍କର ମହାପୁରୁଷଙ୍କ ବିଷୟରେ ଜଣାଏ। କ'ଣ ଆପଣ ଏଇ ପ୍ରକାର ଭାବେ 15 ଅଗଷ୍ଟ ପାଳନ କରିବେ ତ? ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କ କମେଣ୍ଟ ନିଶ୍ଚୟ ଲେଖିବେ। ଆପଣ କେଉଁ ଜାଗାରୁ, କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ ଜଣାଇବେ, କାରଣ ଏଇ ବର୍ଷର 15 ଅଗଷ୍ଟ ଅତି ନିଆରା ଢଙ୍ଗରେ ଆମେ ପାଳନ କରିବା ଉଚିତ।
ତାକି ଆମ ବଂଶଧର ଜାଣନ୍ତୁ ଆମର ଇତିହାସ, ଆମ ବଂଶଧର ଜାଣନ୍ତୁ ବହୁଜନ ସମାଜର ହିରୋମାନଙ୍କୁ। ଆମ ହିରୋମାନଙ୍କୁ ଯେଉଁ ଦବେଇ ଛୁପେଇ ଦିଆଯାଇଥିଲା, ତାହା ଲୋକଲୋଚନକୁ ଆଣିବା ଆମେ ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ମୋର ଦାୟିତ୍ୱ ଥିଲା ଅସଲି ଇତିହାସ ଆପଣମାନଙ୍କୁ କହିବାକୁ। ଏବେ ଆପଣମାନଙ୍କ ଦାୟିତ୍ୱ ଏ ଭିଡ଼ିଓକୁ ଘରେ ଘରେ, ଓଡ଼ିଶାର ଘରେ ଘରେ ପହଞ୍ଚାନ୍ତୁ, ତାକି ବହୁଜନ ଇତିହାସ ସାମ୍ନାକୁ ଆସୁ ଓ ଆମ ବଂଶଧର ଅଗଷ୍ଟ 15 ମାଧ୍ୟମରେ ଆମର ହିରୋମାନଙ୍କୁ ଜାଣନ୍ତୁ ଏବଂ ଆମର ଇତିହାସକୁ ଜାଣନ୍ତୁ ଓ ଆଗାମୀ ଦିନରେ ବହୁଜନ ସମାଜର ଆନ୍ଦୋଳନରେ ସେମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ଆମକୁ ଆବଶ୍ୟକତା ଅଛି। ତେଣୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏ ଭିଡ଼ିଓକୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଓ ମିଶନ ଆମ୍ବେଦକରକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କ ସହଯୋଗ ମୁଁ ସଦାସର୍ବଦା କାମନା କରେ।